ଅନନ୍ତ ପଚାରଇ ରେ ଚୈତନ୍ୟ ଭାଇ, କେଉଁ ସେବା କଲେ ହୋ କି ଫଳ ମିଳଇ? ବୋଇଲା ମାତା ସେବା କଲେ ହୋ ଏ ଆୟୁଷ ବଢ଼ଇ, ପିତା ସେବା କଲେ ଯେ କୂଳକୁ ଯୋଗ୍ୟ ହୋଇ। ଏଇଟା କେତେବେଳେ କିନ୍ତୁ ମୁଣ୍ଡଟା ଖସି ଦଉଛି ଜୁଆଳିରୁ। ବୋଇଲା ଗୁରୁ ସେବା ବଡ଼ କଠିନ ରେ, ସେ ତ ଖୋଜିଲେ ନ ମିଳଇ।
ମାଷ୍ଟେ, ମତେ ଗୋଟେ କଥାଟେ କେମିତି କେମିତି ଲାଗିଲା।
ଆଜ୍ଞା। କୋଉଟା ବା?
ମାତା ସେବା କଲେ
ଆୟୁଷ ବଢାଇ।
ନାଇଁ, ଆୟୁଷ କ୍ଷୟ ହୁଏ।
କ୍ଷୟ ହଉଛି।
ହଁ।
ପିତା ସେବା କଲେ କୂଳକୁ ଯୋଗ୍ୟ ହୋଇ।
କୂଳକୁ ଅଯୋଗ୍ୟ ନା, କୂଳ ବୁଡୁଛି।
କୂଳ ବୁଡିଗଲା।
ଆଉ ଜାଣିନ?
ଏମିତି କୋଉଠି ଅଛି କି ହେଲେ?
ଅଛି ନା, କହିବି।
ହଉ, ଠିକ ଅଛି, କହିବା।
ଶ୍ରବଣ କୁମାର।
ହଁ, ଶ୍ରବଣ କୁମାର ବାପା ମା ସେବା କରିକିରି ବଂଶ ବୁଡିଗଲା।
ଗଲା। ଆଉ ଗୋଟେ କଣ କହିଲ?
ଆଉ ଗୋଟେ ଗୁରୁ ସେବା ବଡ କଠିନ।
ନାଇଁ, ବଡ ସହଜ।
ସହଜ।
ଆଗ କାଳରେ ସାଇକେଲ ପେଲି ପେଲି କୋଉ 10 ମାଇଲ କି 20 ମାଇଲ ଯାଉଥିଲା। ଏବେ ତ ପଇସା ଥିଲେ ଘରେ ଆଇକିରି ପଢଉଛନ୍ତି।
ଗୁରୁ ଆଗିରି ପଢଉଛନ୍ତି, ସତ କଥା। ବୋଇଲା ରେ ଏ ଦିନେ ସଚି ଦେବୀ ସ୍ନାନ କଲା ବେଳେ ବଳତ୍କାର ହରିଲା ଏକ ଚଣ୍ଡାଳୁ। ସଚି ଦେବୀ ଡାକ ଦେଲେ, ହେ ରଖ ଅର୍ଜୁନ, ତୋ ପରି ପୁତ୍ର ଥାଇ ମୁଁ ହୋଇଲି ବ୍ୟସନ। ଆହୁରି ଚଣ୍ଡାଳକୁ ବଧି ତୁମ୍ଭେ ଏ ସଚୀଙ୍କୁ ତାରିଲ, ସଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲ।